ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ସୁନ୍ଦରଗଡ଼ରେ ବିଦ୍ୟୁତ ତାର ସଂସ୍ପର୍ଶରେ ଚାଷୀ ସହ ବଳଦର ମୃତ୍ୟୁ, କ୍ଷତିପୂରଣ ଦାବିରେ ବଣେଇରେ ରାସ୍ତା ଅବରୋଧ। ବିଦ୍ୟୁତ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଭଙ୍ଗାରୁଜା। ଭାର୍ଗବୀ ନଦୀରେ ଆସିଲା ପ୍ରଥମ ବନ୍ୟାଜଳ। ନଦୀବନ୍ଧରେ ଘଳିଆ ସୃଷ୍ଟି, ନଈକୂଳିଆ ଲୋକେ ଆତଙ୍କିତ। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ଜଳସେଚନ ନିର୍ବାହୀ ଯନ୍ତ୍ରୀ। ଭଦ୍ରକ ଧାମରା ସାମୁଦ୍ରିକ ଥାନାରେ ଅବ୍ୟବସ୍ଥା, କର୍ମଚାରୀ ଅଭାବ ସାଙ୍ଗକୁ ବିନା ବନ୍ଧୁକରେ ଚାଲିଛି ଥାନା। ତିନୋଟି ବୋଟ୍ରୁ ଚାଲୁଛି ଗୋଟିଏ। ସାମୁଦ୍ରିକ ତଟ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଯାଜପୁର ଜାରକାରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ପାଇଁ ଚାଲିଛି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଘୁମୁରା ନାଚରେ କମ୍ପୁଛି କେନ୍ଦୁଝର ଆନନ୍ଦପୁର ଶୈଲିଙ୍ଗ ଗାଁରେ ଧୁମଧାମରେ ଗହ୍ମା ପର୍ବ ପାଳିତ। ଗାଁରେ ଶାନ୍ତି ବଜାୟ ରହିବା ସହ ଭାଇଚାରା ସୁଦୃଢ଼ ହୁଏ ବୋଲି ବିଶ୍ୱାସ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ସହ ବଳଦର ମୃତ୍ୟୁ। ମୃତ ଚାଷୀ ଜଣକ ହେଲେ ବଣେଇ ଥାନାର ବଡ଼ ଗୋଗୁଅ ଗ୍ରାମର ଶ୍ୟାମଘନ ସାହୁ। ଜମିରେ ହଳ କରିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ବଳଦ ସହ ଶ୍ୟାମଘନଙ୍କର ମୃତ୍ୟୁ ହୋଇଛି। ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିବା ସହିତ ବଣେଇ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରିଛନ୍ତି। ସୂଚନା ପାଇ ବଣେଇ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଟଳିଲା ବନ୍ୟା ବିପଦ। ରାଜ୍ୟରେ ବନ୍ୟା ସ୍ଥିତି ଆଶଙ୍କା ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। 24 ଘଣ୍ଟା ଭିତରେ ବନ୍ୟା ବର୍ଷା ପରିମାଣ କମିଛି, ହ୍ରାସ ପାଇଛି ସବୁ ନଦୀର ଜଳସ୍ତର। ଉପରମୁଣ୍ଡରେ କମ୍ ବର୍ଷା ଓ କମ୍ ପାଣି ଆସୁଥିବାରୁ ହୀରାକୁଦର 10ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଗତକାଲି ହୀରାକୁଦରୁ ଛଡ଼ାଯାଇଥିବା ପାଣି ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିବ। ସେତେବେଳକୁ ମୁଣ୍ଡଳିରେ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହେବ ବୋଲି କହିଛନ୍ତି ପ୍ରଦୀପ ଜେନା। ସେହିପରି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର କହିଛନ୍ତି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା କମିଛି। 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ତଥାପି କେନ୍ଦ୍ରାପଡ଼ା ଓ ପୁରୀର କିଛି ତଳିଆ ଅଞ୍ଚଳର ଜଳମଗ୍ନ ରହିଛି। ଅନୁଗୁଳର ଟିକରପଡ଼ାରେ 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେନ୍ଦ୍ରାପଡ଼ାର 2ଟି ଗାଁରୁ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଙ୍କିର କିଛି ଅଞ୍ଚଳ ଜଳମଗ୍ନ ଥିବା ବେଳେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ସୁଧୁରୁଥିବା ସେ ସୂଚନା ଦେଇଛନ୍ତି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ।
ଏବେ ଯେଉଁ ପାଣି ଆସିବ, ପୁଣି ଯେଉଁ 20ଟା ଗେଟ୍ ଖୋଲିଛି ହୀରାକୁଦରେ, ପାଣିଟା ପହଞ୍ଚିଲେ ମୁଣ୍ଡଳିରେ ସାମାନ୍ୟ ବଢ଼ିବ, କିନ୍ତୁ ଯାହା କାଲି ଆମେ ଯେମିତି କହିଥିଲୁ ସେଇଟା ସେ ଆରାଉଣ୍ଡ 5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ କ୍ୟୁସେକ୍ ଭିତରେ ପାସ୍ କରିବ। ତେଣୁ ସେମିତି କିଛି ବଡ଼ ବିପଦ ନାହିଁ।
ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପରେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଓ ଓରବରସିଂ ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଓରବରସିଂ, ହିରମୂଳୁ, ଡିହଖଳା, ଓରମି ଓ ମାନପୁର ଗାଁ ବନ୍ୟା ଘେରରେ ରହିଛି। ବାହ୍ୟ ଜଗତରୁ ଗାଁ ସବୁ ବିଚ୍ଛିନ୍ନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏପରିକି ରିଲିଫ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଭାର୍ଗବୀ ନଦୀରେ ଆସିଛି ପ୍ରଥମ ବନ୍ୟାଜଳ। ବନ୍ୟାଜଳ ପ୍ରଭାବିତ ହେବାର କେଇ ଘଣ୍ଟା ମଧ୍ୟରେ ନଦୀବନ୍ଧର କେତେକ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଘଳିଆକୁ ଯୁଦ୍ଧକାଳୀନ ଭିତ୍ତିରେ ବନ୍ଦ କରିଛି ଜଳସମ୍ପଦ ବିଭାଗ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ପରେ ଭାର୍ଗବୀ ନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ତେବେ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୋଟାସାହି, ନୂଆ ଗୋପାଳପୁର, ପିପିଲି ବ୍ଲକର ଅଲାରପୁରଠାରେ ମଧ୍ୟ ଘଳିଆ ସୃଷ୍ଟି ହୋଇଥିଲା। ବନ୍ୟାଜଳ ପ୍ରଭାବିତ ହେବାର ମାତ୍ର କେଇ ଘଣ୍ଟା ଭିତରେ ନଦୀବନ୍ଧ ଅନେକ ସ୍ଥାନରେ ଛୋଟ ବଡ଼ ଘଳିଆ ସୃଷ୍ଟି ହୋଇଛି, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ନିମ୍ନମାନର କାର୍ଯ୍ୟ ଯୋଗୁଁ ସାଧାରଣ ବନ୍ୟା ପାଣିରେ ମଧ୍ୟ ନଦୀ ବନ୍ଧରେ ଘଳିଆ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ନଦୀରେ ପାଣି ବଢ଼ିଲେ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଆଜ୍ଞା ବର୍ଷା ହେଇନି, ଯଦି ବର୍ଷା ହେବ ଆହୁରି ଦଲଦଲ ହେଇଯିବ, ଦରକାର ପଡ଼ିଲେ ବନ୍ଧ ଭାଙ୍ଗି ଯାଇପାରେ। ପାଣି ବଢ଼ୁଛି, ଆହୁରି କୋଉଠି 12,000 12 ଲକ୍ଷ ପାଣି ଛାଡ଼ିବେ। ଆଉ ଏମିତି ଗଳିଆ ମଜା ଚାଲିଛି। ଆମେ ତ ଲୋକ ଏଠି ଗାଁ ଗାଁ ଲୋକ ଲାଗୁଛୁ, ଲୋକ ବି ସରକାର ଲୋକ ଲାଗିନି 30 ଲୋକ।
ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ ସେମାନେ ଗାର୍ଡ଼ୱେଲ୍ କରୁଛନ୍ତି। ଯେଉଁ ଗାର୍ଡ଼ୱେଲ୍ କରୁଛନ୍ତି ସେ ଗାର୍ଡ଼ୱେଲ୍ ଠିକ୍ ଭାବରେ କାମ ହେଇନାହିଁ ଏବଂ ଏଥିପାଇଁ ଜଳସେଚନ ବିଭାଗ ବା ଯେଉଁମାନେ ଯନ୍ତ୍ରୀ ଅଛନ୍ତି ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO ଯେଉଁମାନେ ଅଛନ୍ତି, ଏମାନେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଗାଁ ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ। କାରଣ 2010 ମସିହାରେ ଗୋଟିଏ ଆମର ନିକଟରେ 200 ମିଟର ଦୂରରେ ଗୋଟେ ବନ୍ୟା ଭାଙ୍ଗି, ହରିକୁଣ୍ଡ ଘାଇ ସମାଜ ଜାଣିଛନ୍ତି, ଭାଙ୍ଗି ଯାଇଥିଲା। ନଦୀବନ୍ଧ ଦୁର୍ବଳ ଯୋଗୁଁ ପୂର୍ବରୁ ଏଠି କଣ୍ଟ୍ରାକ୍ଟରଙ୍କର ଯେଉଁ କାର୍ଯ୍ୟଟା ମନମୁଖୀ କାର୍ଯ୍ୟ ଯୋଗୁଁ ବା ସରକାରଙ୍କର କଣ୍ଟ୍ରାକ୍ଟର ଉପରେ ନିୟନ୍ତ୍ରଣ ନାହିଁ, ତେଣୁ ସେଥିପାଇଁ ମନମୁଖୀ କାର୍ଯ୍ୟ କରି ଆମର ହରଦୁର୍ଗାଙ୍କ ସାହି ପାଖରେ ବହୁତ ବାଟ ଖୋଳି ଦେଇଛନ୍ତି। ତେଣୁ ସମ୍ଭାବ୍ୟ ବନ୍ୟା ସେଠି ପରିସ୍ଥିତି ଉପୁଜିଛି।
ସେପଟେ ନଦୀ ବନ୍ଧରେ ଘଳିଆ ପଡ଼ିବା ଖବର ପାଇ ଜଳସେଚନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନଦୀବନ୍ଧ ସୁଦୃଢ଼ ଅଛି। ଯେଉଁ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିଲା ତାକୁ ବାଲି ବସ୍ତା ପକାଇ ନିୟନ୍ତ୍ରଣ କରାଯାଇଛି। ଏବେ ନଦୀ ବନ୍ଧରେ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଜରୁରୀକାଳୀନ ପରିସ୍ଥିତି ପାଇଁ ଅଖା, ବାଲି, ବଲା ଆଦି ଅନେକ ସ୍ଥାନରେ ମହଜୁଦ ଅଛି ବୋଲି ସେ କହିଛନ୍ତି।
ଆମର ନଦୀବନ୍ଧ ସବୁ ଖୁବ୍ ଭଲ ଭାବରେ ଅଛି, ମଜବୁତ ହେଇକରି ଅଛି, କୌଣସି ଜାଗାରେ ଓଭରଟପିଂର ଚାନ୍ସ ନାହିଁ। କେବଳ ଖାଲି 4 ବର୍ଷ ହେଲାଣି ଯେହେତୁ ବନ୍ୟା ହେଇନଥିଲା, ତ ଆମେ କେବଳ ୱାଚଫୁଲ୍ ଅଛୁ, କେଉଁଠି କାଳେ ଘଳିଆ ଫଳିଆ ମୂଷାଗାତ ହେଇଥିବ, ଗୋଧିଗାତ ହେଇଥିବ, କାଳେ ସେଇ ପ୍ରୋବ୍ଲେମ୍ ହେଇଥିବ। ଆମେ ସେଇଥିପାଇଁ ଗତକାଲି ରାତିଠୁ ଆମେ ନଦୀବନ୍ଧକୁ ଜଗିକି ରହିଛୁ। ଏମିତି ବି କେତେ ଜାଗାରେ ଆମେ ଦେଖିଲୁଣି ପାଇପିଂ ହେଉଛି, ଯେଉଁଠି ପାଇପିଂ ହେଉଛି ସେଠି ସବୁ ଆମେ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଉଛୁ, ଗାଁ ଲୋକଙ୍କୁ ମଧ୍ୟ ସବୁ ଇନଭଲ୍ଭ କରିଛୁ।
ତେବେ ସବୁ ନଦୀର ଜଳସ୍ତର କମିଥିବାରୁ ଆଗକୁ ସେଭଳି ବଡ଼ ବନ୍ୟାର ଆଶଙ୍କା ନଥିବା ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ଲୋକଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ତଦନ୍ତ କରିବାକୁ ଯାଇଥିବା ବେଳେ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନ ଟଭାସରୁଆ ଗ୍ରାମର 4 ଜଣ ଯୁବକ ଦାଦନ ଯାଇ ରାଜସ୍ଥାନରେ ଫସି ରହିଥିଲେ। ଏନେଇ ପରିବାର ଲୋକେ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଟଣା ପୋଲିସ ତଦନ୍ତ ବିଳମ୍ବ କରିବା ସହିତ ଅଭିଯୋଗକାରୀ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଜି ଏହି ଘଟଣାର ତଦନ୍ତ ପାଇଁ ପୋଲିସ ଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହିତ ତଦନ୍ତ କରିବାକୁ ଯାଇଥିବା ପୋଲିସ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଏହାସହ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଗ୍ରାମରେ ଅଟକ ରଖିଛନ୍ତି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଜଳପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ତେବେ ଭଦ୍ରକ ସାମୁଦ୍ରିକ ଥାନା ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଗୋଟିଏ ବୋଟ୍ ଓ ମାତ୍ର 7 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ସାମୁଦ୍ରିକ ଥାନା। ଶତ୍ରୁ ମୁକାବିଲା ପାଇଁ ସୁରକ୍ଷାକର୍ମୀଙ୍କ ହାତରେ ବନ୍ଧୁକ ବଦଳରେ ଲାଠି ରହିଛି। ଫଳରେ ଆତଙ୍କବାଦୀଙ୍କ ଆକ୍ରମଣର କିଭଳି ମୁକାବିଲା କରାଯିବ ସେ ନେଇ ସନ୍ଦିହାନ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଜଳପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ହେଲେ ଧାମରା ସାମୁଦ୍ରିକ ଥାନା ଅଞ୍ଚଳରେ ତଟ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦୀର୍ଘଦିନ ଧରି କର୍ମଚାରୀ ଅଭାବ ସାଙ୍ଗକୁ ବିନା ବନ୍ଧୁକରେ ଚାଲିଛି ଧାମରା ସାମୁଦ୍ରିକ ଥାନା। ଏଭଳି ସମସ୍ୟା ଭିତରେ ଧାମରା ସାମୁଦ୍ରିକ ଥାନା ଅନୁପ୍ରବେଶକାରୀଙ୍କୁ ରୋକିବାରେ କେତେ ସକ୍ଷମ ତାକୁ ନେଇ ଉଠିଛି ପ୍ରଶ୍ନ। ଏଠାରେ ଅବଦୁଲ କଲାମ କ୍ଷେପଣାସ୍ତ୍ର ଘାଟି ସାଙ୍ଗକୁ ଆଦାନୀ ପୋର୍ଟ ରହିଛି। ଏହାସହ ପ୍ରତିଦିନ ଧାମରା ମୁହାଣରୁ ଶହ ଶହ ବୋଟ୍ ଜଳପଥରେ ଗଭୀର ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥାନ୍ତି। ହେଲେ ଏହି ଅବ୍ୟବସ୍ଥା ଭିତରେ ଥିବା ସାମୁଦ୍ରିକ ଥାନା କିଭଳି ଆତଙ୍କବାଦୀଙ୍କ ଆକ୍ରମଣର ମୁକାବିଲା କରିବ ସେ ନେଇ ସନ୍ଦିହାନ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ମେରାଇନ୍ ଥାନା ଧାମରାର ହେବାର କାରଣ ଯେ ବର୍ତ୍ତମାନ ଯେଉଁ ଲୋକ ଅନୁପ୍ରବେଶ କରୁଛନ୍ତି ତାକୁ ରୋକିବା ପାଇଁ ଇଏ ମେରାଇନ୍ ଥାନାର ଲକ୍ଷ୍ୟ। କିନ୍ତୁ ଆକ୍ଚୁଆଲ ମେରାଇନ୍ ଥାନାର ଯାହା ଆବଶ୍ୟକ ବୋଟ କିମ୍ବା ଷ୍ଟାଫ୍ ତା ସଫିସିଏଣ୍ଟ ନାହିଁ। ସେ ମେରାଇନ୍ ଥାନାର ବର୍ତ୍ତମାନ କାମ ଯାହା ହେବା କଥା ଠିକ୍ସେ ହେଉନାହିଁ।
ଭାରତବର୍ଷର ଯେଉଁ ଅବସ୍ଥା ଅଛି, ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଜାମ୍ମୁ କାଶ୍ମୀରରେ 370 ଉଠିଲା ପରେ ଯେଉଁ ଅବସ୍ଥା ଏବେ ଅଛି ଭାରତବର୍ଷରେ, ଆମେ ତ ପୁରା କୋଷ୍ଟାଲରେ ଅଛୁ, ସେଇ ଜାଗାରେ ହିଁ ଅଛୁ। ଏଠି ମେରାଇନ୍ ଥାନାରେ ପୋଲିସ ଷ୍ଟାଫ୍ ନାହାନ୍ତି। ଜଣେ IIC ଥିଲେ, ସେ ବଦଳି ହେଇଛନ୍ତି। 2 ଜଣ 3 ଜଣ କନେଷ୍ଟବଳ ଅଛନ୍ତି, ASI ଜଣେ ଅଛନ୍ତି, ସେତିକିରେ ଥାନା ଚାଲିଛି।
ବହୁଦିନ ଧରି ଏହି ଥାନାରେ କର୍ମଚାରୀ ନାହାନ୍ତି। ଶତ୍ରୁକୁ ମୁକାବିଲା କରିବାକୁ ନାହିଁ ବନ୍ଧୁକ। ସରକାରଙ୍କ ତରଫରୁ ତଟ ସୁରକ୍ଷା ପେଟ୍ରୋଲିଂ ପାଇଁ ଦିଆଯାଇଥିବା 3ଟି ବୋଟ୍ ମଧ୍ୟରୁ ଗୋଟିଏକୁ ଅନ୍ୟତ୍ର ପଠାଇଥିବା ବେଳେ ଆଉ ଏକ ବୋଟ୍ ମରାମତି ହେଉଛି। ଗୋଟିଏ ବୋଟ୍ ଆଉ ମାତ୍ର 7 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଏହି ସାମୁଦ୍ରିକ ଥାନା। ବୋଟ୍ ପାଇଁ ଆବଶ୍ୟକ ତେଲ ମିଳୁନଥିବାରୁ ପେଟ୍ରୋଲିଂ ନେଇ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଭଦ୍ରକର ଅତିରିକ୍ତ ଏସ୍ପି।
ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳ ଯେଉଁଟା ଅଛି ବହୁତ ଦୀର୍ଘ ଏବଂ ଆମର ଭଦ୍ରକ ଜିଲ୍ଲାରେ 3ଟି ସାମୁଦ୍ରିକ ଥାନା ଅଛି, ଯଥା ଧାମରା, କସିଆ ଏବଂ ଚୂଡ଼ାମଣି। ପ୍ରତ୍ୟେକ ଥାନାରେ ଆମର ଷ୍ଟାଫ୍ ଯେଉଁ ଅଛନ୍ତି ସେମାନଙ୍କୁ ବ୍ରିଫିଂ କରାହେଇଛି ଏବଂ ଆମ ପ୍ରତ୍ୟେକ ସମୁଦ୍ର ଉପକୂଳ ଯେତେ ଗାଁ ଅଛି ସବୁ ଗାଁରେ ଆମର ପୋଲିସ ତରଫରୁ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କି ଆମର ଇଣ୍ଟେଲିଜେନ୍ସ ନେଟୱାର୍କର ଗୋଟେ ପାର୍ଟ। ପ୍ରତ୍ୟେକ ଗାଁରେ ଯଦି କୋଷ୍ଟାଲ ଭିଲେଜରେ କୌଣସି ଜାଗାରେ କୌଣସି ଲୋକ ବାହାରୁ ଆସେ, ସେମାନେ ତାଙ୍କ ବିଷୟରେ ଖବର ରଖନ୍ତି ଏବଂ ଡିଆଇବିକୁ ଖବର ଦିଅନ୍ତି, ସେମାନେ ଲୋକାଲ ଅଫିସର ସବୁ ଭେରିଫାଏ କରନ୍ତି।
ତେବେ ସୁରକ୍ଷା ଦୃଷ୍ଟିରୁ ଏହି ସାମୁଦ୍ରିକ ଥାନାରେ ରହିଥିବା ସବୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଭଦ୍ରକ ଆରଡ଼ିରୁ ମଣିପ୍ରସାଦ, MBC news.
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ ସୀମାନ୍ତରେ ଆଇଇଡି ବିସ୍ଫୋରଣ ଘଟି ଜଣେ ଯୁବକ ମୃତ। ଛତିଶଗଡ଼ କାଙ୍କେର ଜିଲ୍ଲା ଅନ୍ତର୍ଗତ ଉସେଲି ଜଙ୍ଗଲରେ ମାଓବାଦୀମାନେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଲଗାଇଥିଲେ। ତେବେ ଯୁବକ ଜଣଙ୍କ ଗାଈ ଚରାଇବାକୁ ଯାଇଥିବା ବେଳେ ହଠାତ୍ ଆଇଇଡି ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣଙ୍କ ସେହି ଅଞ୍ଚଳର ଶୋଭା ସିଂ ସଲାମ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ସିବିଏସ୍ଇର ଫି ବୃଦ୍ଧିକୁ ବ୍ରହ୍ମପୁରରେ ବିରୋଧ। ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ଠାରୁ ପରୀକ୍ଷା ଫି ବୃଦ୍ଧିକୁ ବିରୋଧ କରିଛି ଜନଜାଗରଣ ମଞ୍ଚ। ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ବିରୋଧର ସ୍ୱର ଉତ୍ତୋଳନ କରିଛି ମଞ୍ଚ। ଗତ ଅଗଷ୍ଟ 12ରେ ସିବିଏସ୍ଇ ବୋର୍ଡ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଫି ବୃଦ୍ଧି କରାଯାଇଛି। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 50 ଟଙ୍କା ପରୀକ୍ଷା ଫି ଥିବାବେଳେ ଏଣିକି 1200 ଟଙ୍କା ଦେବାକୁ ପଡ଼ିବ। ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ 750 ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ସେମାନଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା ଜାରକାଠାରେ ବଜାର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଗଳି ପୋଲ ବଦଳରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନିମନ୍ତେ ନିକଟରେ ଥିବା ବଜାରକୁ ଭଙ୍ଗାଯାଉଛି। ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ଦୀର୍ଘଦିନରୁ ଦାବି କରିଆସୁଥିଲେ। ଏବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଚଣ୍ଡିଖୋଲଠାରୁ ଭଦ୍ରକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରୁଛନ୍ତି। ରାସ୍ତା ସମ୍ପ୍ରସାରଣ ସହିତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ 17 ଦିନ ଆଗରୁ ସମସ୍ତ ଦୋକାନୀଙ୍କୁ ନୋଟିସ୍ ଜାରି ହୋଇଥିଲା। ନୋଟିସ୍ ପାଇବା ପରେ ଅନେକ ଦୋକାନୀ ନିଜ ତରଫରୁ ଜବରଦଖଲରୁ ହଟିଯାଇଥିଲେ ସୁଦ୍ଧା କିଛି ଦୋକାନୀଙ୍କୁ ଆଜି ହଟାଯାଉଛି। ଏନେଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଭଙ୍ଗା କାମ 3 ଦିନ ଧରି ଚାଲିବ ବୋଲି ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା କହିଛନ୍ତି।
ଆମର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 3 ଜଣ ପୋଲିସ ଅଫିସର ମୁତୟନ ଅଛନ୍ତି। ଆଇନ ଶୃଙ୍ଖଳା ମୋଟାମୋଟି ଶାନ୍ତିପୂର୍ଣ୍ଣ ଅଛି।
6 ଲେନିଂ NH କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଚଣ୍ଡିଖୋଲରୁ ଭଦ୍ରକ ଚାଲିଛି 6 ଲେନିଂ କାର୍ଯ୍ୟକ୍ରମ ଏବଂ ଆମର ଯେତିକି କିଛି ସରକାରୀ ଲ୍ୟାଣ୍ଡ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଜାତି ପ୍ରଥା ପଣ ଦେଇନଥିବା ଯୋଗୁଁ 2 ଦିନ ଧରି ଗାଁରେ ପଡ଼ି ରହିଲା ମୃତଦେହ। ଶେଷରେ ପୋଲିସର ହସ୍ତକ୍ଷେପ ପରେ ମୃତଦେହ ଉଠିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନରେ ଥିବା କୁଚେଇ ଅଞ୍ଚଳରେ। ଅଞ୍ଚଳର କାନ୍ଦ୍ରା ସୋରେନ ଗତ 10 ବର୍ଷ ତଳେ ପାର୍ବତୀ ସୋରେନଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହ ସମୟରେ ଜାତି ପ୍ରଥା ନିୟମ ଅନୁଯାୟୀ ପଣ ଦେଇନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଆଜି ବି ବଞ୍ଚିଛି ଜାତିପ୍ରଥା ପରମ୍ପରା। ଏହି ଜାତିପ୍ରଥା ପରମ୍ପରା ଯୋଗୁଁ 2 ଦିନ ଧରି ଗାଁରେ ପଡ଼ି ରହିଲା ମୃତଦେହ। ମୟୂରଭଞ୍ଜ ଜିଲ୍ଲା କୁଳିଆଣା ଥାନା କୁଚେଇ ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ 10 ବର୍ଷ ତଳେ କୁଚେଇ ଅଞ୍ଚଳର କାନ୍ଦ୍ରା ସରେନ ପଳାସବନୀ ଅଞ୍ଚଳର ପାର୍ବତୀ ସରେନଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଜାତିପ୍ରଥା ନିୟମ ଅନୁସାରେ ବିବାହ କରିବା ସମୟରେ କାନ୍ଦ୍ରା ସରେନ ପଣ ଦେଇନଥିଲେ, ଯେଉଁଥିପାଇଁ ଦୁଇ ପରିବାର ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଗତ କିଛିଦିନ ହେବ କାନ୍ଦ୍ରା ସରେନଙ୍କ ସ୍ତ୍ରୀ ପାର୍ବତୀ ସରେନଙ୍କ ଦେହ ଅସୁସ୍ଥ ଥିବାବେଳେ ଗୁରୁବାର ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପାର୍ବତୀଙ୍କ ବାପଘର ଲୋକଙ୍କ ସହ ସମ୍ପର୍କୀୟମାନେ କୁରେଇରେ ପହଞ୍ଚିବା ସହ ପୂର୍ବରୁ ଜାତିପ୍ରଥା ପଣ ଦେଇନଥିବାରୁ ମୃତଦେହକୁ ଉଠାଇବାକୁ ଦେଇନଥିଲେ। ହେଲେ ପଣ ଦେବାକୁ ଅକ୍ଷମ ଥିବା କାନ୍ଦ୍ରା ସରେନ 3 ମାସ ସମୟ ମାଗିଥିଲେ। ହେଲେ ନିଜ ଜିଦ୍ରେ ଅଟଳ ରହିବା ସହ ପଣ ନଦେଲେ ମୃତଦେହକୁ ଦାହ ପାଇଁ ଛଡ଼ାଯିବ ନାହିଁ ବୋଲି ମୃତକଙ୍କ ପରିବାର ଲୋକେ ସ୍ପଷ୍ଟ କରିଥିଲେ।
ଆମର ଥିଲା ଯେ ଦୁଇଟା ଗୋରୁ, ତିନିଟା ଲୁଗା, ଗୋଟେ ଛେଳି। ଆଉ କାଲି ବି ତାପରେ ମାନେ କାଗଜ ଲେଖିଥିଲେ ଯେ ଅବଶ୍ୟ ତାପରେ ଟାଇମଟା ଦେଇନଥିଲେ ବୋଲିକି ଆମେ ଛାଡ଼ିଲୁନି।
ମୁଁ ବାହାରେ ଥିଲି, ତାମିଲନାଡ଼ୁ ଥିଲି। ତାଙ୍କର ସହିତ ଦେହ ଖରାପ ହେଇଥିଲା, ଟିବି ହେଇଥିଲା, ଧାତୁ ରକ୍ତ ବାହାରୁଥିଲା, ଜଣ୍ଡିସ୍ ହେଇଥିଲା, ସବୁ ବେମାର ହେଇଥିଲା। ତାପରେ ମେଡ଼ିକାଲକୁ ନେଇଥିଲି, 108 ନେଇଥିଲି। ତାପରେ ମେଡ଼ିକାଲ ସେ ମାନେ ବ୍ଲଡ଼ ଦେଲାନି। ତାପରେ ସେତେବେଳେ ସେମାନେ ପେସେନ୍ସ ତାଙ୍କର ରହିଲାନି। ତାକୁ କହିଲା ଦେଖିଲା ମୁଣ୍ଡ ଟଳବଳ ହେଇଗଲା। ଦେନ୍ ମୁଁ ନେଇ ଆଣିଲି। ଆମର ସେ ପଣ ନାଗି ସେମାନେ ଶ୍ୱଶୁର ଗାଁରେ କହୁଛନ୍ତି ପଣ ନେବା 15 ଦିନ ଭିତରେ। ଆମେ କହିଲି 3 ମାସ ଭିତରେ ଆମେ ପଣ ଦେବା, ଆମେ ଟାଇମ୍ ଦେଇଛେ। ଗାଁ ଲୋକ କହିଲେ ହଁ ଦେବେ ସେମାନେ 3 ମାସରେ। ଗାଁ ଲୋକ ଆମେ କହୁଛନ୍ତି 3 ମାସରେ।
ଏ ବିଷୟରେ ଆଜ୍ଞା ତ ମୁଁ ଜାଣିନଥିଲି, ସେମାନେ ମୋତେ ବି କହିନଥିଲେ। ଚାହୁ ମୁଁ କାଲି ଖବର ପାଇ ଆସିଲି। ଆସିକରି ତାଙ୍କର ଆମ ପଞ୍ଚାୟତର ଯେଉଁ ଗୋଟେ ହରିଶ୍ଚନ୍ଦ୍ର ପଇସା 2000 ହରିଶ୍ଚନ୍ଦ୍ର ସହାୟତା ଦିଆଯାଏ, ତାକୁ ଦେଲି ଏବଂ ଉଭୟ ବାପ ପୁଅକୁ କହିଲି, ତୁମେ ତୁମର ବନ୍ଧୁବାନ୍ଧବ ଏବଂ ଘର ଲୋକକୁ ଡାକି ଡେଡ଼୍ ବଡ଼ି ଶୀଘ୍ର ଉଠାଇ ନେବ। ଏ ବିଷୟରେ ସେମାନେ ବି ମଧ୍ୟ କିଛି କହିନଥିଲେ ମୋତେ। ଏଇ ଜିନିଷଟା ମୁଁ ପରେ ଶୁଣିବାକୁ ପାଉଛି, ସେ ତାଙ୍କର ଜାତି ପ୍ରଥା ଏବଂ ପଣ ଦିଆ ନିଆ ପାଇଁ ଏଇ ଜିନିଷ ଗଣ୍ଡଗୋଳଟା ଘଟିଛି।
କୁଳିଆଣା ପୋଲିସ ଉଭୟ ପରିବାରକୁ ବୁଝାସୁଝା କରିଥିଲେ ମଧ୍ୟ ମୃତକଙ୍କ ପରିବାର ଲୋକେ ନିଜ ଜିଦ୍ରେ ଅଟଳ ଥିଲେ। ଅତିରିକ୍ତ ଆରକ୍ଷୀ ଅଭିମନ୍ୟୁ ନାୟକ ଗାଁରେ ପହଞ୍ଚି ଉଭୟ ପରିବାରକୁ ବୁଝାସୁଝା କରିବା ସହିତ ଲିଖିତ ଚୁକ୍ତିନାମା କରିବା ପରେ ମୃତଦେହକୁ ଛାଡ଼ିଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇ ଦେଇଛି।
କାନ୍ଦ୍ରା ସୋରେନଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଏସବୁ ସାମାଜିକ ନୀତି ପ୍ରକାର ତାଙ୍କ ଭିତରେ କଥା ହେଇକି ଆପୋଷ ସମାଧାନ ହେଲେ। ଏ ବିଷୟ ତ ଘଟଣା ଆଗରୁ ନଥିଲା, ଆମ ପାଖରେ ଇନଫର୍ମେସନ୍ ନଥିଲା ବା ସେମାନେ ଜଣାଇ ନଥିଲେ। ସେ ଯାହା ପୁଲିସ ଘଟଣାସ୍ଥଳରେ ଠିକ୍ ଠିକଣା ସମୟରେ ପହଞ୍ଚିକି ତାର ପରିସ୍ଥିତିକି ସମ୍ଭାଳି ନେଇଛି।
ଜାତି ପ୍ରଥା ତଥା କୁସଂସ୍କାର ଦୂର କରିବା ପାଇଁ ଉଦ୍ୟମ କରାଯାଉଛି। ଏନେଇ ରାଜ୍ୟ ତଥା କେନ୍ଦ୍ର ସରକାର ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନ ବି କରାଯାଉଛି। ହେଲେ ଜାତିପ୍ରଥା ଯୋଗୁଁ ଗାଁରେ 2 ଦିନ ମୃତଦେହ ପଡ଼ି ରହିବା ଘଟଣା ଏବେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBS news.
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପକାରାଗାରରେ ଥିବା କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଗାୟତ୍ରୀ ପରିବାର। କଏଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଭଉଣୀମାନେ ସମସ୍ତ କଏଦୀଙ୍କୁ ରାକ୍ଷୀ ବାନ୍ଧିବା ସହ ନୃତ୍ୟ ଗୀତ କରି କଏଦୀ ଭାଇମାନଙ୍କ ମନ ଜିଣିଛନ୍ତି। ଆଉ ଜୀବନରେ କେବେ ବି କୁକର୍ମ ନ କରିବାକୁ ଶପଥ ମଧ୍ୟ କରାଇଛନ୍ତି। ସେପଟେ ଭଉଣୀମାନଙ୍କ କଥା ରଖି କଏଦୀ ଭାଇମାନେ ମଧ୍ୟ ଭଲ ମଣିଷ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ପରିବାରର ଭଉଣୀମାନଙ୍କ ଅନନ୍ୟ ପ୍ରୟାସ। ରାକ୍ଷୀ ପର୍ବ ଅବସରରେ ବିଭିନ୍ନ ଅପରାଧ କରି ଜେଲ୍ କୋଠରୀରେ ବନ୍ଦୀ ଜୀବନ ବିତାଉଥିବା କଏଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ନିଆରା ଉଦ୍ୟମ କରିଛନ୍ତି ଗାୟତ୍ରୀ ପରିବାର। ଏହି ଭଉଣୀମାନେ ଗତକାଲି ଖଡ଼ିଆଳ ଉପକାରାଗାରକୁ ଯାଇ ସେଠାରେ ବନ୍ଦୀ ଜୀବନ ବିତାଉଥିବା କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହା ସହ ଉପହାର ସ୍ୱରୂପ ଜୀବନରେ କେବେ ବି ଅପକର୍ମ ନ କରିବାକୁ ଶପଥ କରାଇଛନ୍ତି। ସେପଟେ କଏଦୀମାନଙ୍କ ପ୍ରତି ଏହି ଭଉଣୀମାନଙ୍କର ଏପରି ସ୍ନେହ ଶ୍ରଦ୍ଧାକୁ ନେଇ କଏଦୀ ଭାଇମାନେ ବେଶ୍ ଖୁସି ଜାହିର କରିବା ସହ ଜୀବନରେ କେବେ ବି କୌଣସି ଅପକର୍ମ ନ କରିବାକୁ ଶପଥ ନେଇଛନ୍ତି।
ଆସିକି ଏଠି ଜେଲରେ ଅଛି, 22 ମାସ ହେଲା ଏଠି ଜେଲରେ ଅଛି। ଗାୟତ୍ରୀ ପରିବାର ସିନାପାଲି ବାଲେ ଆସିକି ଏଠି ଯେଉଁ ମନୋରଞ୍ଜନ କଲେ, ଆମକୁ ରାକ୍ଷୀ ବାନ୍ଧିଲେ, ଆମକୁ ମୁଖ୍ୟ ସ୍ରୋତରେ ଆସିବାକୁ ପ୍ରୋତ୍ସାହନ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଜେଲର ସାର୍ଙ୍କୁ ମଧ୍ୟ ବହୁତ ଇଏ ଦେଉଛି ଯେ ସେ ତାଙ୍କୁ ଅନୁମତି ଦେଲେ ଏବଂ ଆମକୁ ମନୋରଞ୍ଜନ କରିବା ପାଇଁ ବହୁତ ଇଏ ଲାଗିଲା।
ଖଡ଼ିଆର ଜେଲ୍କେ ଆସିକରି ଭାଇମାନକେ ଯେ ରାକ୍ଷୀ ବାନ୍ଧିଲି, ବହୁତ ଖୁସି ଲାଗଲା। ଆରୁ ତାଙ୍କନୁ ଗୋଟେ ଶପଥ ନିଅ ବୋଲିକରି କୁହାଗଲା ଯେ ଖରାପ କାମ ଛାଡ଼ିକରି ଭଲ୍ କାମ କରବା ଲାଗି ତାଙ୍କନୁ ଆମେ ଗୋଟେ ଶପଥ ନେନୁ। ଇଚ୍ଛା କରୁଛୁଁ ଯେ ସେମାନେ ଭଲ୍ କାମ ଏକା କରବେ।
ରକ୍ଷାବନ୍ଧନ ପରେ ଜେଲରେ ନୃତ୍ୟ ଗୀତ କରି କଏଦୀ ଭାଇମାନଙ୍କର ମନ ଜିଣିଥିଲେ ଗାୟତ୍ରୀ ପରିବାରର ସଦସ୍ୟଗଣ। ଆଉ ଏହାକୁ ଜେଲରେ ବନ୍ଦୀ ଥିବା କଏଦୀମାନଙ୍କ ସହ କର୍ମଚାରୀମାନେ ମଧ୍ୟ ଭରପୁର ପ୍ରଶଂସା କରିଥିଲେ।
ଖଡ଼ିଆଳରେ ଯେନ୍ କଏଦୀ ଭାଇମାନେ ଅଛନ୍, ସେମାନେ ନିହାତି ଭାବରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଭଉଣୀ ଅଛନ୍। ସେମାନେ ରକ୍ଷାବନ୍ଧନରୁ ବଞ୍ଚିତ ହେଇଛନ୍। ସେଥିଲାଗି ସିନାପାଲି ଗାୟତ୍ରୀ ଶକ୍ତିପୀଠରୁ ଆମେ ଚିନ୍ତା କଲୁ, ଆମ ପରିବାର ସମସ୍ତେ ଚିନ୍ତା କଲୁ ଯେ ନିହାତି ଭାବରେ ସେମାନଙ୍କର ବି ଗୋଟେ ଭଉଣୀ ଅଛି, ଆର୍ ଆମର ଭଉଣୀମାନେ ଯାଇକିରି ସେମାନକେ ରକ୍ଷାବନ୍ଧନ କର୍ମୁ ଆଉ ସେମାନକେ ଖୁସି କର୍ମୁ।
ଆମର ସିନାପାଲି ଗାୟତ୍ରୀ ପରିବାର ତରଫରୁ ଆମର ଅନ୍ତେବାସୀ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କର ମେମ୍ବର୍ସ ମାନେ ଆସିଥିଲେ।
ଯେହେତୁ କଏଦୀମାନେ ତଥା ଆସାମୀମାନେ ପରିବାର ଦୂରରେ ଅଛନ୍ତି, ତାଙ୍କୁ ଗୋଟିଏ ସମାଜର ମୁଖ୍ୟ ସ୍ରୋତର ଫିଲିଙ୍ଗସ୍ ଦେବା ପାଇଁ ଆମର ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ତେବେ ଗାୟତ୍ରୀ ପରିବାର ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। ହେଲେ ଭଉଣୀମାନଙ୍କ ମୁଣ୍ଡରେ ହାତ ରଖି ଅପକର୍ମ ନ କରିବାକୁ କଏଦୀମାନେ ଦେଇଥିବା କଥା କେତେଦୂର ପାଳନ କରୁଛନ୍ତି ତାହା ସମୟ କହିବ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆଜି ବି ରାଜ୍ୟର କୋଣ ଅନୁକୋଣରେ ଦେଖିବାକୁ ମିଳେ ପୁରାତନ ପରମ୍ପରାର ଝଲକ। ଘୁମୁରା ନାଚରେ କମ୍ପୁଛି କେନ୍ଦୁଝର ଆନନ୍ଦପୁର ଶୈଲିଙ୍ଗ ଗାଁ। ଏଠାରେ କେଉଁ ଆଦିମ କାଳରୁ ଧୁମଧାମରେ ପାଳିତ ହେଉଛି ଗହ୍ମା ପର୍ବ। ଗାଁରେ ଶାନ୍ତି ବଜାୟ ରହିବା ସହିତ ଭାଇଚାରା ସୁଦୃଢ଼ ହୁଏ ବୋଲି ବିଶ୍ୱାସ ରହିଛି।
କେନ୍ଦୁଝର ଆନନ୍ଦପୁର ଶୈଲାଙ୍ଗ ଗାଁ ଘୁମୁରା ନାଚର ପ୍ରସିଦ୍ଧ ରହିଛି। ହରିନାମ ସହ ଘୁମୁରା ନାଚରେ କମ୍ପୁଛି କେନୌଦୁଲଙ୍ଗ ଗାଁ। ଏଥିପାଇଁ ଉତ୍ସବ ମୁଖର ହୋଇଛି ସମ୍ପୂର୍ଣ୍ଣ ଗାଁ। କେଉଁ ଆଦିମ କାଳରୁ ପାଳିତ ହେଉଛି ଏହି ପୁରାତନ ପର୍ବ। ବିଶ୍ୱାସ ଅଛି ଏହାଦ୍ୱାରା ଗ୍ରାମରେ ଶାନ୍ତି ବଜାୟ ରଖିବା ସହ ଭାଇଚାରା ମଧ୍ୟ ସୁଦୃଢ଼ ହୁଏ। ଶବର ସମ୍ପ୍ରଦାୟ ଲୋକମାନେ ନିଜର ପାରମ୍ପରିକ ଘୁମୁରା ବାଦ୍ୟକୁ ପୂଜା କରି ଗ୍ରାମଦେବୀଙ୍କ ପାଖରେ ଡାଳ ଭାଙ୍ଗି ଉତ୍ସବ ପାଳନ କଲେ ଗ୍ରାମଦେବୀ ପ୍ରସନ୍ନ ହେବା ସହ ଗାଁରେ ସୁଖ ଶାନ୍ତି ବଜାୟ ରହିଥାଏ ବୋଲି କହନ୍ତି କଳାକାର।
ଶବରପଲ୍ଲୀର ଏଟା ଗୋଟେ ପରମ୍ପରା ରହିଆସିଛି। ସେଟା ପାଇଁ ଏଇ ପର୍ବଟାକୁ ଆମେ ପାଳନ କରି ଗାଁ ଗାଁ ବୁଡ଼ି ଯାଉଥିଲା। ଆମର ଯେଉଁ ଶବରପଲ୍ଲୀ ଏଇଟା ଆମର ବୁଡ଼ି ଯାଉଥିଲା, ସେ ପରମ୍ପରା ରଖିକି ଆମେମାନେ ଘୁମୁରା ବଜେଇକି ଆମେ ଗାଁ ଗାଁ ବୁଲିକି ଆମେ ଏ ସବୁ ପ୍ରଚାର କରିବାକୁ ଚାହୁଁଛୁ।
ଆମେ ଏଇ ପର୍ବ ବହୁତ ଦୀର୍ଘ ଦିନ ବାପକୁ ସବ ଅମଳରୁ ଆମେ ପାଳି ଆସିଛୁ। ଏଇ ପର୍ବରେ ଆମେ ନାନା ପ୍ରକାର ପିଠାପଣା କରି ଆଉ ଝୋଟି ଫୋଟି ଦେଇ ଆମ ଘୁମୁରାକୁ ସାଜସଜ କରି ପ୍ରଥମେ ଗ୍ରାମ ଦେବତୀ ପାଖରେ ପୂଜା ଅର୍ଚ୍ଚନା କରି ଆମେ ପଦାକୁ ବାହାରୁ, ଆଉ ଡାଳପତ୍ର ବି କାଟି ଆମେ ଆଗକୁ ବାହାରୁ।
ଏହି ଉତ୍ସବର ବିଶେଷ ଆକର୍ଷଣ ଗ୍ରାମ ଭ୍ରମଣ। ସଜେଇ ହୋଇ ଆଦିବାସୀ ପୁରୁଷମାନେ ଘୁମୁରା ବାଦ୍ୟ ବଜାଇ ସୁନ୍ଦର ଗୀତ ବୋଲି ଗ୍ରାମ ଭ୍ରମଣ କରିଥାନ୍ତି। ସେହିପରି ସ୍ତ୍ରୀ ଲୋକମାନେ ଶଙ୍ଖ ହୁଳହୁଳି ଦେଇ ସେମାନଙ୍କୁ ବନ୍ଦାପନା କରିଥାନ୍ତି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ। ନିଜ ଗ୍ରାମ ବୁଲିବା ସହ ଗହ୍ମା ପୁନେଇଠାରୁ 7 ଦିନ ପର୍ଯ୍ୟନ୍ତ ଆଖପାଖ 5 ଖଣ୍ଡ ଗାଁ ମଧ୍ୟ ବୁଲିଥାନ୍ତି ଏହି ସମ୍ପ୍ରଦାୟର ଲୋକେ। ଶେଷରେ ସମସ୍ତେ ଏକତ୍ରିତ ହୋଇ ଭୋଜିଭାତ କରି ଆନନ୍ଦରେ ଖାଇଥାନ୍ତି।
ଆମର ବାପ ଗୋସାପ ଆମ ଥିଲାବେଳେ ଆମର ଏଇ ପର୍ବ ବହୁତ ମାନନ୍ତି। ଆଉ ଠିକ୍ ଗହ୍ମା ପୂର୍ଣ୍ଣିମା ହେଇଥିବ, ଆମର ଘର ଦ୍ୱାର ଲିପିକି ଲୁଗାପଟା ସଫା କରିକି ଭାତ କ୍ଷୀରି ପିଠା ଡାଲି ସବୁ କରିବେ, ପାଣି ଛଡ଼େଇବେ। ଆଉ 5ଟା ହେନେ ଯିବେ ଡାଳ ଭାଙ୍ଗିତେ, ଡାଳ ଭାଙ୍ଗି ଆସି ଯିବେ ଗ୍ରାମ ଦେବତୀ ପାଖକୁ, ସେଠି ଆମର ଗୀତ ବୋଲିବେ। ଗୀତ ବୋଲିକି ସିଧା ଆସିବେ, ଆସିକି ଦେହୁରୀ ଟିକେ ଯିବେ, ଦେହୁରୀ ଘର ସିନ୍ଦୁର ଆଉ କଳା ଦେବେ, ସେଠି ତାଙ୍କ ଦେହୁରୀ ଘର କତିରେ ଗୀତ ଗାଇବେ, ବନ୍ଦାପନା କରିବେ, କରି କୁରାକି ବେଶ ଆସିବେ ଏଠିକି।
ଜନ୍ମ ନାହୁଁ ଏ ପରମ୍ପରା ଚାଲି ଆସିଛି। ଆମ ବାପ ଗୋସାବାପା ମାନେ ଏସବୁ ଜିନିଷ ଆମକୁ କହନ୍ତି। ଆମେ ଛୁଆଦିନୁ ଦେଖି ଆସୁଛୁ ଏଇ ଆଦିବାସୀ ସମ୍ପ୍ରଦାୟର ଶବରପଲ୍ଲୀ ଏଇ ପରମ୍ପରା ଆମର ବଜାୟ ରଖିଛନ୍ତି। ପ୍ରତିବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଡାଳ ଭାଙ୍ଗି ମା ଧନେଇ ପୀଠରେ, ଆମ ଗ୍ରାମ ଦେବୀଙ୍କ ପୀଠରେ ପ୍ରଥମେ ପୂଜା ଅର୍ଚ୍ଚନା କରି ଏଇ ଘୁମୁରା ଆରମ୍ଭ ହୁଏ।
ଏହି ଗହ୍ମା ପର୍ବକୁ ଗ୍ରାମରେ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଇଥିବା ବେଳେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଆନନ୍ଦପୁର ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।